ଦେଖ, ସୌରଶକ୍ତି ପାର୍ଟରେ କିଛି ଟର୍ମ ଅଛି, ସୌର ପ୍ରବାହ ବା ସୋଲାର ଫ୍ଲକ୍ସ, ଆଲବେଡୋ ଏବଂ ତାର ଏମାଉଣ୍ଟ କଥା ଦେଇଛି। ଦେଖ, ତାକୁ ବୁଝିବାକୁ ପିଲାଙ୍କୁ ଟିକେ କନଫ୍ୟୁଜନ୍ ହୁଏ, କିନ୍ତୁ ଏ ଭିଡ଼ିଓକୁ ଦେଖ, ଏକଦମ କ୍ଲିଅର ହେଇଯିବ ଆଉ ମନେ ମଧ୍ୟ ରଖିଦେବ ସେ ଟର୍ମ ଗୁଡ଼ିକୁ ଏବଂ ତାର ପରିମାଣ ଗୁଡ଼ିକୁ, କିଛି ବି କନଫ୍ୟୁଜନ୍ ରହିବ ନାହିଁ। ସୌରଶକ୍ତି ଉପରେ କିଛି ଡାଟା ଦେଇଛି, ପୃଥିବୀ ପୃଷ୍ଠରେ କେତେ ପରିମାଣରେ ପଡ଼େ, କେତେ ସମୟରେ, କେତେ ଅଞ୍ଚଳରେ ଏମିତି ଦେଇଛି ଏବଂ ତା ସହିତ ଭାରତର ମଧ୍ୟ, ଭାରତରେ ମାନେ ଆମ ଦେଶରେ କେତେ ପରିମାଣର ସୌରଶକ୍ତି ପଡ଼େ, କେତେ ସମୟରେ ଏବଂ କେତେ ଏରିଆରେ, ଅଞ୍ଚଳରେ, ମାନେ କ୍ଷେତ୍ରଫଳ ଅଞ୍ଚଳରେ, ତ ସେ କଥା ଦେଇଛି। ଇଏ ସବୁ କଥାକୁ ମାନେ ସେ ଡାଟାକୁ ମନେ ରଖିଦେବି ଏ ଭିଡ଼ିଓରେ, ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲ। ଦେଖ, ମୋଟ ସୌରଶକ୍ତିର କେତେ ଭାଗ ପୃଥିବୀ ପାଏ, କେତେ ଭାଗ ପୁଣି ଅନନ୍ତ ମହାକାଶକୁ ପଳେଇଯାଏ, ଯେତିକି ପୃଥିବୀ ପାଉଛି ତା ଭିତରୁ କେତେ ଅବଶୋଷିତ ହୁଏ, କେତେ ପ୍ରତିଫଳିତ ହୁଏ, ପୁଣି ଅବଶୋଷିତ ଶକ୍ତିର ପରିମାଣ କେତେ, ତା ସହିତ ପ୍ରତିଫଳନ ଯେଉଁ ହେଉଛି ତାକୁ କ'ଣ କହନ୍ତି, ଇଏ ସବୁ କଥା ଯେଉଁ କନଫ୍ୟୁଜନରେ ରୁହନ୍ତି ପିଲାମାନେ, କିଛି ବି କନଫ୍ୟୁଜନ୍ ରହିବ ନାହିଁ। ଭିଡ଼ିଓକୁ ଶେଷ ଯାଏଁ ଦେଖ, ସବୁ କିଛି ପୁରା ଟିକନିକ୍ କ୍ଲିଅର ହେଇଯିବ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଦଶମ ଶ୍ରେଣୀର ଜୀବବିଜ୍ଞାନର ଅଷ୍ଟମ ଅଧ୍ୟାୟ ଯେଉଁଟା ହେଉଛି ଶକ୍ତିର ଉତ୍ସ ବା ସୋର୍ସେସ୍ ଅଫ୍ ଏନର୍ଜି, ସେଇଟା ଡିସ୍କସନ୍ ଚାଲିଛି। ତ ୟା ପୂର୍ବରୁ କିଛି ପାର୍ଟ ହେଇଛି। ତ ଆଜି ଯେଉଁଟା ଡିସ୍କସନ୍ କରିବା ସେଟା ହେଉଛି ସୌରଶକ୍ତି ବା ସୋଲାର ଏନର୍ଜି। ଦେଖ, ସୌରଶକ୍ତି ବା ସୋଲାର ଏନର୍ଜି ଉପରେ କିଛି ଟର୍ମସ୍ ଅଛି, କିଛି ଡାଟା ଅଛି, ଯେଉଁଗୁଡ଼ାକୁ ନିହାତି ମନେ ରଖିବା ଦରକାର। ୟା ସମ୍ବନ୍ଧୀୟ ଲଙ୍ଗ କ୍ୱେଶ୍ଚନ୍ ପଡ଼େ, ସର୍ଟ କ୍ୱେଶ୍ଚନ୍ ବି ପଡ଼େ, ତ ୟାକୁ ନିଶ୍ଚିତ ବୁଝିବା ଦରକାର। ଦେଖ, ମୁଁ ପୁରା ଟେକ୍ନିକ୍ କ୍ଲିଅର ବୁଝେଇଦେବି, ଆରାମସେ ଦେଖ। ଦେଖ, ଫାଷ୍ଟ କଥା ହେଲା, ସୂର୍ଯ୍ୟ ପ୍ରାୟ 500 କୋଟି ବର୍ଷ ଧରି ସୌରମଣ୍ଡଳକୁ ବିପୁଳ ଶକ୍ତି ଯୋଗାଇ ଆସୁଛି ଏବଂ ଆହୁରି ଅନେକ କୋଟି ବର୍ଷ ପର୍ଯ୍ୟନ୍ତ ଯୋଗାଉଥିବ। ଦେଖ, ଏଇଟା ବୁଝିଯିବ, ତାପରେ ଏଇ ଜିନିଷଟା କହିଦେବି, ଅଟୋମେଟିକ୍ ବହୁତ କଥା ହେଇଯିବ। 500 କୋଟି ବର୍ଷ ଧରି ସୌରମଣ୍ଡଳକୁ ବିପୁଳ ଶକ୍ତି ଯୋଗାଇ ଆସୁଛି ସୂର୍ଯ୍ୟ। 500 କୋଟି, କମ୍ ଦିନ ନୁହେଁ, 500 କୋଟି, ଗୋଟେ କୋଟି ତ ବହୁତ, ପୁଣି 500 କୋଟି ବର୍ଷ, 500 କୋଟି ବର୍ଷ ଧରି ସୌରମଣ୍ଡଳକୁ ବିପୁଳ ଶକ୍ତି ଯୋଗାଉଛି। ସୌରମଣ୍ଡଳ ମାନେ ସୂର୍ଯ୍ୟର ଚାରିପଟେ ଯାହା ରହିଲା ସୌରମଣ୍ଡଳ। ତ ସୌରମଣ୍ଡଳକୁ ସୂର୍ଯ୍ୟ 500 କୋଟି ବର୍ଷ ଧରି ପୁଣି ବିପୁଳ ପ୍ରବଳ ଶକ୍ତି ଯୋଗାଇ ଆସୁଛି ଏବଂ ଆହୁରି ଅନେକ କୋଟି ବର୍ଷ ପର୍ଯ୍ୟନ୍ତ ଶକ୍ତି ଯୋଗାଉଥିବ। ଦେଖ, ସୂର୍ଯ୍ୟ ପାଖରେ କେତେ ଶକ୍ତି ରହିଛି ଏବଂ ଅନବରତ ସୃଷ୍ଟି ହେଉଛି। ଆଚ୍ଛା, ଇଏ ପଏଣ୍ଟଟାକୁ ମନେ ରଖିବ, ଫାଷ୍ଟ କଥା। ତାପରେ ଦେଖ, ଏଇ ଯେଉଁ ରହିଛି ସୌର ପ୍ରବାହ ବା ସୋଲାର ଫ୍ଲକ୍ସ କ'ଣ, ଆଲବେଡୋ କ'ଣ, ସବୁ କିଛି ଏଇଠି କ୍ଲିଅର କରେଇଦେବି। ଧ୍ୟାନ ସେ ଦେଖ ଯେ ସୂର୍ଯ୍ୟ ଯେତିକି ଶକ୍ତି ଯୋଗାଉଛି ମାନେ ଅନନ୍ତ ଆକାଶକୁ, ମାନେ ଟୋଟାଲ ପୃଥିବୀ ସମେତ ସବୁ ଆଡ଼କୁ ଯେଉଁ ଯୋଗାଉଛି ସୌରମଣ୍ଡଳକୁ, ସେ ଟୋଟାଲ ଶକ୍ତିକୁ କୁହାଯାଉଛି ମୋଟ ସୌର ଶକ୍ତି। ସୂର୍ଯ୍ୟ ଯୋଗାଉଥିବା ସମସ୍ତ ଶକ୍ତି ବା ଟୋଟାଲ ଶକ୍ତିକୁ କୁହାଯାଉଛି ମୋଟ ସୌରଶକ୍ତି। ଦେଖ, ମୋଟ ସୌରଶକ୍ତିର ପୃଥିବୀ କେତେ ଅଂଶ ପାଉଛି, ଟିକେ ଧ୍ୟାନ ସେ ଦେଖ। ମନେକର ଏଇଟା ହେଲା ସୂର୍ଯ୍ୟ, ଏଇଟା ହେଉଛି ସୂର୍ଯ୍ୟ। ଆଚ୍ଛା, ସୂର୍ଯ୍ୟ ଏମିତି ତାର ଚତୁର୍ଦିଗକୁ ସେ ଶକ୍ତି ଯୋଗାଉଛି, ସୂର୍ଯ୍ୟ କିରଣ ଦ୍ୱାରା ସେ ଶକ୍ତି ଚତୁର୍ଦିଗକୁ ଯୋଗାଉଛି, ମାନେ ପୁରା ଥ୍ରୀ ଡାଇମେନ୍ସନାଲ ଡିରେକ୍ସନରେ। ମାନେ ଏମିତି ସୂର୍ଯ୍ୟ ରହିଲା, ଉପର ତଳ ବାଁ ଡାଁ ଏ କ'ଣ ସେ କ'ଣ ସବୁ ଆଡ଼କୁ, ମାନେ ପୁରା ଚତୁର୍ଦିଗକୁ ସେ ସୌରଶକ୍ତି ଯୋଗାଉଛି। ତ ତାର ଗୋଟିଏ ପାର୍ଶ୍ୱରେ ବହୁତ ଛୋଟ ଆକାରରେ ଏମିତି ପୃଥିବୀ ରହିଛି, ବହୁତ ଛୋଟ ଆକାରରେ, ସୂର୍ଯ୍ୟ ତୁଳନାରେ ପୃଥିବୀ ବହୁତ ଛୋଟ। ତ ଇଏ କେତେ ଶକ୍ତି ପାଉଛି ସୂର୍ଯ୍ୟ ପାଖରୁ ମୋଟ ସୌରଶକ୍ତିର, ତାକୁ ଏଇଠି ବୁଝିବାର ଅଛି। ଏଇଠୁ ଆସିଯିବ ସୌର ପ୍ରବାହ କ'ଣ। ଧ୍ୟାନ ସେ ବୁଝ କଥାକୁ ଯେ ସୂର୍ଯ୍ୟ ତାର ଚାରିକଡ଼କୁ ସେ ଶକ୍ତି ଯୋଗେଇ ଆସିଛି, ଏଇଟା ଯୋଗେଇ ଆସୁଛି, ଏଇଟା ହେଉଛି ସୂର୍ଯ୍ୟ। ତ ପୃଥିବୀ କେତେ ଶକ୍ତି ପାଉଛି ଦେଖ। ମୋଟ ସୌରଶକ୍ତି ଯଦି 50 ନିୟୁତ ଭାଗ ହୁଏ, 50 ନିୟୁତ ଭାଗ, ଟୋଟାଲ ସୌରଶକ୍ତିକୁ 50 ନିୟୁତ ଭାଗ ଯଦି ଆମେ କରିବା, ତାହେଲେ 50 ନିୟୁତ ଭାଗର ମାତ୍ର ଭାଗେ ଶକ୍ତି ସୌରଶକ୍ତି ପାଉଛି ପୃଥିବୀ। ଆଉ 50 ନିୟୁତ ଭାଗର ଏକ ଭାଗ ବ୍ୟତୀତ ଆଉ ଯେତେ ରହିଲା ସେ ସମସ୍ତ ଅଂଶ ମାନେ ପୃଥିବୀକୁ ଆସୁନାହିଁ, ତାହା ମହାକାଶର ଅନ୍ୟ ଅଂଶକୁ ପଳେଇ ଯାଉଛି। ମାନେ 50 ନିୟୁତ ଭାଗର ଭାଗେ, ଏକ ନିୟୁତ ଭାଗ ନୁହେଁ, ଏକ ଭାଗ, 50 ନିୟୁତର ଏକ ଭାଗ, ମାନେ 50 ନିୟୁତ ଭାଗରୁ ମାତ୍ର ଏକ ଭାଗ ପୃଥିବୀ ପାଉଛି, ଯାହାକୁ କୁହାଯାଉଛି ସୌର ପ୍ରବାହ ବା ସୋଲାର ଫ୍ଲକ୍ସ। ତ ଏଟା ହେଉଛି ଏକ ନିର୍ଦ୍ଦିଷ୍ଟ ପରିମାଣର ଶକ୍ତି। ଏକ ନିର୍ଦ୍ଦିଷ୍ଟ ପରିମାଣର ସୌରଶକ୍ତି ସୂର୍ଯ୍ୟଠାରୁ ପୃଥିବୀ ପାଇଥାଏ, ଯାହାର ପରିମାଣ କେତେ ନା ଏକ ସରି 50 ନିୟୁତ ଭାଗରୁ ଏକ ଭାଗ ମାତ୍ର।
ତାମାନେ ଟୋଟାଲ ସୌରଶକ୍ତିକୁ ଯଦି ଆମେ 50 ନିୟୁତ ଭାଗ କରିବା, ତାର ମାତ୍ର ଏକ ଭାଗ ଅଂଶ ହିଁ ପୃଥିବୀ ପାଉଛି, ଆଉ ଏକ ଭାଗ ଛାଡ଼ି ଆଉ ସମସ୍ତ ଅଂଶ ପୃଥିବୀ ବ୍ୟତୀତ ମହାକାଶର ଅନ୍ୟ ଅଂଶକୁ ଚାଲିଯାଉଛି। ତ ବହୁତ କମ୍ ପରିମାଣରେ, ମାନେ ସୂର୍ଯ୍ୟର ମୋଟ ଶକ୍ତି ସହିତ ଯଦି କମ୍ପେୟାର କରିବା, ପୃଥିବୀ ବହୁତ କମ୍ ପରିମାଣର ଶକ୍ତି ପାଉଛି, ବହୁତ ସ୍ୱଳ୍ପ ଭାଗ ପାଉଛି। କ୍ଲିଅର ହେଲେ? ମୋଟ ସୌରଶକ୍ତିର 50 ନିୟୁତ ଭାଗରୁ ଏକ ଭାଗ ପୃଥିବୀ ପାଉଛି, ଯାହାକୁ ସୋଲାର ଫ୍ଲକ୍ସ ବା ସୌର ପ୍ରବାହ କୁହାଯାଏ। ତାର ପରିମାଣ କେତେ ମୁଁ ଉପରକୁ କହିବି। ତାପରେ ପୁଣି ଟିକେ ଆଗକୁ ଆସ। ଆଉ 50 ନିୟୁତ ଭାଗରେ ଏକ ଭାଗ ବ୍ୟତୀତ ଆଉ ସମସ୍ତ ଭାଗ ପୃଥିବୀ ବ୍ୟତୀତ ମହାକାଶର ଅନ୍ୟ ଅଂଶକୁ ଚାଲିଯାଉଛି, ତାକୁ ଛାଡ଼ିଦିଅ। ପୃଥିବୀକୁ ଯେତିକି ଆସୁଛି, ପୁଣି ସେଇଠୁ କ'ଣ ହେଉଛି ଘଟଣା ବୁଝ। ଦେଖ, ପୃଥିବୀକୁ ଯେଉଁ ମୋଟ ସୌରଶକ୍ତିର 50 ନିୟୁତ ଭାଗରୁ ଏକ ଭାଗ ମିଳିଲା, ଯାହାକୁ ସୌର ପ୍ରବାହ ବା ସୋଲାର ଫ୍ଲକ୍ସ ବୋଲି କହିଲେ, ତାର ପୁଣି ଅଧା ଅଂଶକୁ ହିଁ ପୃଥିବୀ ଅବଶୋଷଣ କରୁଛି, ଆଉ ଅଧା ଅଂଶ ପୁଣି ପ୍ରତିଫଳିତ ଓ ବିକିରିତ ହେଇଯାଉଛି। ଦେଖ, ଯେଉଁ ଅଧା ଅଂଶ ଅବଶୋଷିତ ହେଉଛି ପୃଥିବୀରେ, ସେଇଟା କେତେ ପୁଣି କହିଦେଉଛି। ଦେଖ, ଯେଉଁ ସୌର ପ୍ରବାହର ଅଧା ପୃଥିବୀ ଅବଶୋଷଣ କରୁଛି, ଯାହାର ପରିମାଣ ପୃଥିବୀ ପୃଷ୍ଠରେ ଥିବା କୋଇଲା ଓ ପେଟ୍ରୋଲ ଜାତ ଶକ୍ତି ଠାରୁ ଯଥେଷ୍ଟ ଅଧିକ, ବହୁତ ଅଧିକ। ତାମାନେ ପୃଥିବୀ ପୃଷ୍ଠରେ ଯେତେ କୋଇଲା, ଯେତେ ପେଟ୍ରୋଲ ଅଛି, ସେ ସବୁରୁ ଯେତିକି ଶକ୍ତି ମିଳିବ, ତାଠୁ ବହୁତ ପରିମାଣର ଅଧିକ ହେଉଛି ପୃଥିବୀ ଅବଶୋଷଣ କରୁଥିବା ସୂର୍ଯ୍ୟର ଶକ୍ତି। ତାମାନେ ସୌର ପ୍ରବାହର ଯେଉଁ ଅଧା ଅଂଶଟା ଯେଉଁଟା ପୃଥିବୀ ଅବଶୋଷଣ କରୁଛି। ଠିକ୍ ଅଛି? ତ ଅଧା ପୃଥିବୀ ଅବଶୋଷଣ କଲା, ଆଉ ଅଧା ମାନେ ଅବଶିଷ୍ଟ କ'ଣ ହେଉଛି ନା ପ୍ରତିଫଳିତ ବିକିରିତ ହୋଇକି ପୁଣି ସେଇ ମହାକାଶକୁ ଫେରିଯାଉଛି। ଦେଖ, ଯେଉଁ ଅଂଶ ବା ଯେତିକି ଅଂଶ ମହାକାଶକୁ ପ୍ରତିଫଳିତ ବିକିରିତ ହୋଇକି ଫେରିଯାଉଛି, ସେଇ ପ୍ରତିଫଳନକୁ ହିଁ କୁହାଯାଏ ଆଲବେଡୋ। ଦେଖ, ସୌର ପ୍ରବାହ ଆଲବେଡୋ ଭିତରେ କନଫ୍ୟୁଜନ୍ ହେବ ନାହିଁ। ଦେଖ, ସୌର ପ୍ରବାହ କ'ଣ ମୁଁ ଆଉଥରେ କହିଦେଉଛି ଯେ ସୂର୍ଯ୍ୟ ପ୍ରଦାନ କରୁଥିବା ସମସ୍ତ ସୌରଶକ୍ତିର 50 ନିୟୁତ ଭାଗର ରୁ ଏକ ଭାଗ ପୃଥିବୀ ପୃଷ୍ଠରେ ଆସି ପହଞ୍ଚିଥାଏ, ଯାହାକୁ କହନ୍ତି ସୌର ପ୍ରବାହ ବା ସୋଲାର ଫ୍ଲକ୍ସ। ଠିକ୍ ଅଛି? ଆଉ ସେଇ ଯେଉଁ ସୌର ପ୍ରବାହର ଅଧା ଅଂଶ ଯେତିକି, ତାକୁ ପୃଥିବୀ ଅବଶୋଷଣ କରୁଛି, ଯାହାର ପରିମାଣ ପୃଥିବୀ ପୃଷ୍ଠରେ ଥିବା କୋଇଲା ଓ ପେଟ୍ରୋଲ ଜାତ ଶକ୍ତି ଠାରୁ ଯଥେଷ୍ଟ ଅଧିକ। ଆଉ ଅବଶିଷ୍ଟ ଅଂଶ ପ୍ରତିଫଳିତ ବିକିରିତ ହୋଇକି ପୁଣି ମହାକାଶକୁ ଫେରିଯାଉଛି, ସେହି ପ୍ରତିଫଳନକୁ ହିଁ କୁହାଯାଏ ଆଲବେଡୋ। କ୍ଲିଅର ହେଲେ? ସୌର ପ୍ରବାହ, ଆଲବେଡୋ। ଦେଖ, ଏବେ ଆମେ ଆସିବା ପୁଣି ମୂଳକୁ, ଏକଦମ ପୁରା ଡାଟାର ସହିତ। ବୁକ୍ରୁ ମୁଁ ଟିକନିକ୍ କିଛି ବି ପଏଣ୍ଟ ଛାଡ଼ି ନାହିଁ। ଧ୍ୟାନ ସେ ଦେଖ, ସୌର ପ୍ରବାହ କାହା କହନ୍ତି ନା ଏକ ନିର୍ଦ୍ଦିଷ୍ଟ ପରିମାଣର ସୌରଶକ୍ତି ସୂର୍ଯ୍ୟଠାରୁ ପୃଥିବୀକୁ ମିଳିଥାଏ ବା ପୃଥିବୀ ପୃଷ୍ଠରେ ପହଞ୍ଚିଥାଏ, ଯାହାକୁ ହିଁ କହନ୍ତି ସୋଲାର ଫ୍ଲକ୍ସ। ତାର ପରିମାଣଟା କେତେ ନା ସୂର୍ଯ୍ୟ ଅନନ୍ତ ଆକାଶକୁ ବିକିରଣ କରୁଥିବା ମୋଟ ସୌରଶକ୍ତିର ପ୍ରାୟ 50 ନିୟୁତ ଭାଗରୁ ଏକ ଭାଗ, ଯାହାକି ଅତ୍ୟନ୍ତ ସ୍ୱଳ୍ପ ଭାଗ ଅଟେ। ଠିକ୍ ଅଛି? ଅନନ୍ତ ଆକାଶକୁ ଯେତେ ବିକିରଣ କରୁଛି ସୌରଶକ୍ତି, ତାର 50 ନିୟୁତ ଭାଗରୁ ଏକ ଭାଗ। ଏବଂ ତାର ଏକ୍ଜାକ୍ଟ ପରିମାଣଟା ପୁଣି କେତେ ମୁଁ ଏଠି କହିଦେଉଛି। ଦେଖ, ଯଦି ଆମେ ବର୍ଗ ସେଣ୍ଟିମିଟରକୁ ହିସାବକୁ ନେବା, ତାହେଲେ କେତେ ପରିମାଣର ସେଟା ମୁଁ ପୁରା ଏକ୍ଜାକ୍ଟଲି କହିଦେଉଛି। ଏଇଠି ଲକ୍ଷ୍ୟ କର ଯେ ଏକ ମିନିଟ୍ରେ ଏକ ବର୍ଗ ସେଣ୍ଟିମିଟରକୁ 2 କ୍ୟାଲୋରି ଶକ୍ତି, ସେଇଟା ହେଉଛି ସୌର ପ୍ରବାହର ପରିମାଣ, ମାନେ ନିର୍ଦ୍ଦିଷ୍ଟ ପରିମାଣ, ଯେଉଁଟାକି ଏକ ସ୍ଥିରାଙ୍କ। ଦେଖ, ଧ୍ୟାନ ସେ ବୁଝ, ଏକ ବର୍ଗ ସେଣ୍ଟିମିଟର, 1 ସେଣ୍ଟିମିଟର ଲମ୍ବ, 1 ସେଣ୍ଟିମିଟର ପ୍ରସ୍ଥ। 1 ସେଣ୍ଟିମିଟର ତ ବହୁତ ଛୋଟ, ଏତିକି ଛୋଟ ନାଇଁ କି? ମୁଁ ତାକୁ ଆଉ ଦେଖେଇ ପାରିବିନି। ଏଇଠି ମୁଁ ଟିକେ ବଡ଼ କରି ଦେଖେଇ ଦେଉଛି ଯେ ଏଇଟା ମନେକର 1 ସେଣ୍ଟିମିଟର, ଏଇଟା 1 ସେଣ୍ଟିମିଟର, ଏମିତି ବହୁତ ଛୋଟ ଅଂଶ। ଏଇଟାର କ୍ଷେତ୍ରଫଳ ହେଉଛି ଏକ ବର୍ଗ ସେଣ୍ଟିମିଟର। ଏକ ବର୍ଗ ସେଣ୍ଟିମିଟର ଅଞ୍ଚଳରେ ଏକ ମିନିଟ୍ରେ ଯେତିକି ସୌର ପ୍ରବାହ ପଡ଼ିଥାଏ, ତାର ପରିମାଣ ହେଉଛି 2 କ୍ୟାଲୋରି। ଠିକ୍ ଅଛି? ଯେଉଁଟାକି ସ୍ଥିରାଙ୍କ। ଏକ ବର୍ଗ ସେଣ୍ଟିମିଟର ଅଞ୍ଚଳରେ ଏକ ମିନିଟ୍ରେ ଯେତିକି ପରିମାଣର ସୂର୍ଯ୍ୟ ସୌର ପ୍ରବାହ ପଡ଼ୁଛି, ତାର ପରିମାଣ ହେଉଛି 2 କ୍ୟାଲୋରି। 2 କ୍ୟାଲୋରି ଏକ ମିନିଟ୍ରେ ଏକ ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ଅଞ୍ଚଳରେ ପଡ଼ୁଥିବା ସୌର ପ୍ରବାହର ପରିମାଣ 2 କ୍ୟାଲୋରି, ଯାହାକି ସ୍ଥିରାଙ୍କ। ଏହାକୁ ମନେ ରଖିଦେବ। ଦେଖ, ଏକ ମିନିଟ୍ରେ ଏକ ବର୍ଗ ସେଣ୍ଟିମିଟର ଅଞ୍ଚଳରେ, ଏକ ମିନିଟ୍ରେ, ଗୋଟିଏ ମିନିଟ୍, ଏକ ମିନିଟ୍ ପୁଣି 60 ମିନିଟ୍ ଗୋଟେ ଘଣ୍ଟା, 24 ଘଣ୍ଟା ଗୋଟେ ଦିନ। ଠିକ୍ ଅଛି? ତ ଏକ ମିନିଟ୍ରେ ଏକ ବର୍ଗ ସେଣ୍ଟିମିଟର ଅଞ୍ଚଳରେ ଯେତିକି ସୌର ପ୍ରବାହ ପଡ଼ୁଛି, ତାର ପରିମାଣ ହେଉଛି 2 କ୍ୟାଲୋରି, ମନେ ରଖିବାକୁ। ଆଚ୍ଛା, ବର୍ତ୍ତମାନ ସୌର ପ୍ରବାହ ଜାଣିଗଲେ। ତାପରେ ମୁଁ ଅଲରେଡ଼ି କହିଦେଇଛି, ଦେଖିଥିବେ ଏଠି କ'ଣ ଲେଖା ହେଇଛି, ସୌର ପ୍ରବାହର ପ୍ରାୟ ଅଧା ପୃଥିବୀ ଅବଶୋଷଣ କରେ ଏବଂ ଅବଶିଷ୍ଟ ପ୍ରତିଫଳିତ ବିକିରିତ ହୋଇ ମହାକାଶକୁ ଚାଲିଯାଏ, ମୁଁ କହିଥିଲି ବର୍ତ୍ତମାନ। ଆଚ୍ଛା, ଯେଉଁ ପ୍ରତିଫଳିତ କରୁଛି, ସେଇ ପ୍ରତିଫଳନକୁ ହିଁ ଆଲବେଡୋ କୁହାଯାଏ। ଠିକ୍ ଅଛି? କ୍ଲିୟର ହେଇଗଲେ ଏତିକି। ଏବେ ଦେଖ, ହଁ, ଆହୁରି ବି ଅଲରେଡ଼ି କହିଦେଇଛି, ଅବଶିଷ୍ଟ ଶକ୍ତିଟା ପୃଥିବୀ ପୃଷ୍ଠରେ ଥିବା କୋଇଲା ଓ ପେଟ୍ରୋଲ ଜାତ ଶକ୍ତି ଠାରୁ ଯଥେଷ୍ଟ ଅଧିକ, ଏହାକୁ କହିଦେଇଛି। ଏବେ ଦେଖ, ତିନିଟା ଡାଟା ଆମକୁ ମନେ ରଖିବାକୁ ଅଛି। 1.2 କିଲୋୱାଟ୍ ଡାଟା ଗୋଟେ, 50 ନିୟୁତ କିଲୋୱାଟ୍ ଆୱାର ଡାଟା ଗୋଟେ, ଆଉ ଗୋଟେ ହେଲା 4ରୁ 7 kilowatt hour per meter square, ଇଏ ଡାଟା ଗୋଟେ। ଦେଖ, ଏ ତିନିଟା ଡାଟା ଜାଣିଦେଲେ କାମ ଖତମ ହେଇଯିବ। ଧ୍ୟାନ ସେ ବୁଝ, ମନେ ରଖେଇଦେବି ଏଇଥିରେ, ବୁଝ। ଦେଖ ଯେ ପୃଥିବୀ ପୃଷ୍ଠରେ 1 ବର୍ଗ ମିଟର ଅଞ୍ଚଳରେ ଲମ୍ବ ଭାବରେ କେତେ ସୌରଶକ୍ତି ପଡ଼ିଥାଏ ଆମେ ଦେଖିବା, କିନ୍ତୁ ତାର ସଦୁପଯୋଗ ବି ହେଇପାରେ ନାହିଁ। ଦେଖ, 1 ବର୍ଗ ମିଟର, ଦେଖ ଏଠି ବର୍ଗ ସେଣ୍ଟିମିଟର ଥିଲା, 1 ବର୍ଗ ମିଟର କାହାକୁ କହିବା ନା ଦୈର୍ଘ୍ୟ 1 ମିଟର, ପ୍ରସ୍ଥ ବି 1 ମିଟର। ଦୈର୍ଘ୍ୟ 1 ମିଟର, ପ୍ରସ୍ଥ 1 ମିଟର, ଏମିତି ବର୍ଗକ୍ଷେତ୍ର ଆସିଲେ ସେଇଟା ହେବ 1 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ଅଞ୍ଚଳ। ସେ 1 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ଅଞ୍ଚଳରେ 1.2 କିଲୋୱାଟ୍ ସୌରଶକ୍ତି ପଡ଼ିଥାଏ ପୃଥିବୀ ପୃଷ୍ଠରେ। ଦେଖ, ପୃଥିବୀ ପୃଷ୍ଠ କଥା ମୁଁ କହୁଛି, ଭାରତ କଥା ମୁଁ ଆସିନାହିଁ, ଭାରତ କଥା ପର୍ଯ୍ୟନ୍ତ ଆସିନି, ଆସିବି ଆଗକୁ। ଯେ 1 ବର୍ଗ ମିଟର ଅଞ୍ଚଳରେ, 1 ବର୍ଗ ମିଟର ଲମ୍ବ 1 ମିଟର, ପ୍ରସ୍ଥ 1 ମିଟର, 1 ବର୍ଗ ମିଟର ଅଞ୍ଚଳରେ ଲମ୍ବ ଭାବରେ କେତେ ସୌରଶକ୍ତି ପଡ଼ିଥାଏ ନା 1.2 କିଲୋୱାଟ୍। ଦେଖ, କିଲୋୱାଟ୍ କ'ଣ? 1000 ୱାଟ୍ରେ ଗୋଟେ କିଲୋୱାଟ୍ ହୁଏ, ଠିକ୍ ଅଛି। ତ 1.2 କିଲୋୱାଟ୍ ଶକ୍ତି 1 ବର୍ଗ ମିଟର ଅଞ୍ଚଳରେ ଲମ୍ବ ଭାବରେ ପୃଥିବୀ ପୃଷ୍ଠରେ ପଡ଼ିଥାଏ, କିନ୍ତୁ ତାର ସେଇ ସମସ୍ତ ଶକ୍ତିର ସଦୁପଯୋଗ ଠିକ୍ସେ ହୋଇପାରେ ନାହିଁ। ଆଚ୍ଛା, ତାପରେ ଏବେ ଆସ, ଏଇଠି ଗୋଟେ ଗାର ମାରିଦେଇଛି, ପୃଥିବୀ କଥା ସରିଲା। ଏବେ ଆମ ଭାରତବର୍ଷ ବା ଆମ ଯେଉଁ ଆମ ଦେଶରେ କେତେ ପରିମାଣରେ ସୌରଶକ୍ତି ପାଉଛନ୍ତି ଦେଖିବା। ଦେଖ, ଭାରତ ବର୍ଷର ଅଧିକାଂଶ ସମୟରେ ପ୍ରଚୁର ଶକ୍ତି ଲାଭ କରେ। ବର୍ଷର ଅଧିକାଂଶ ସମୟ, ବର୍ଷର ଅଧିକାଂଶ ସମୟ ମାନେ ଗୋଟିଏ ବର୍ଷ, ଯେଉଁ ଗୋଟିଏ ବର୍ଷ ଜାନୁଆରୀ 1ରୁ ଆରମ୍ଭ ହୋଇକି ଡିସେମ୍ବର 31 ପର୍ଯ୍ୟନ୍ତ। ଆଚ୍ଛା ଦେଖ, ଗୋଟିଏ ବର୍ଷରେ ପ୍ରଚୁର ସୌରଶକ୍ତି ଲାଭ କରେ, ପ୍ରଚୁର ସୌରଶକ୍ତି ଭାରତରେ ପଡ଼ିଥାଏ, କାହିଁକିନା ଭାରତ ଯେଉଁ ଅଞ୍ଚଳରେ ଅଛି ଭୌଗୋଳିକ ଏରିଆରେ, ସେଠି ସୂର୍ଯ୍ୟର କିରଣ ସବୁବେଳେ ପଡ଼ିଥାଏ, ଠିକ୍ ଅଛି। ତ ପ୍ରଚୁର ସୌରଶକ୍ତି ଲାଭ କରେ। ଆଚ୍ଛା, ଏକ ବର୍ଷରେ କେତେ ସେ ସୌରଶକ୍ତି ପାଇଥାଏ ଏଠି ଧ୍ୟାନ ସେ ଦେଖ। ଗୋଟିଏ ବର୍ଷରେ ଭାରତ ମାନେ ଆମ ଦେଶ 5000 ନିୟୁତ କିଲୋୱାଟ୍ ଆୱାରରୁ ଅଧିକ ସୌରଶକ୍ତି ପାଇଥାଏ। ଗୋଟିଏ ବର୍ଷରେ ଭାରତ କେତେ କିଲୋୱାଟ୍ ଆୱାରରୁ ଅଧିକ ସୌରଶକ୍ତି ପାଇଥାଏ ଧ୍ୟାନ ସେ ଦେଖ, 5000 ନିୟୁତ କିଲୋୱାଟ୍ ଆୱାର, 5000 ପୁଣି ନିୟୁତ, 5000ରେ 5ରେ 3ଟା ଶୂନ ରହିଲା, ପୁଣି ନିୟୁତ ଆସିବ ମାନେ ଆହୁରି 6ଟା ଶୂନ ଆସିଯିବ, ଠିକ୍ ଅଛି, ମିଲିୟନ। ତ ଏଠି 5ରେ 9ଟା ଶୂନ, ସେତିକି କିଲୋୱାଟ୍ ଆୱାର ମାନେ ଏକ ଘଣ୍ଟା, କିଲୋୱାଟ୍ ଆୱାର ମାନେ ଘଣ୍ଟାକୁ ସେତିକି କିଲୋୱାଟ୍ ସୌରଶକ୍ତି ଭାରତ ପାଇଥାଏ ଗୋଟିଏ ବର୍ଷରେ। ଗୋଟିଏ ବର୍ଷରେ ଭାରତ ମନେ ରଖିଦେବ 5000 ନିୟୁତ କିଲୋୱାଟ୍ ଆୱାରରୁ ଅଧିକ ସୌରଶକ୍ତି ପାଇଥାଏ, ଠିକ୍ ଅଛି, କ୍ଲିଅର ହେଲେ। ଏବେ ପୁଣି ଆଗକୁ ଆସ ଯେ ନିର୍ମଳ ମେଘମୁକ୍ତ ଆକାଶରେ ପ୍ରତିଦିନ କେତେ ଶକ୍ତି ପାଉଛି ସେଟା ଆମେ ଟିକେ ବୁଝିବା। ଦେଖ, ଏକ ନିର୍ମଳ ମେଘମୁକ୍ତ ଆକାଶ ମାନେ ଆକାଶରେ ବାଦଲ ନାହିଁ, ମେଘ ଶୂନ୍ୟ ଅଛି, ନିର୍ମଳ ଆକାଶ ଅଛି, ସୂର୍ଯ୍ୟ କିରଣ ପୁରା ଠିକ୍ ଠାକ୍ ସେ ପଡ଼ୁଛି। ଆଚ୍ଛା, ତ ସେଇ ସମୟରେ ମାନେ ନିର୍ମଳ ମେଘମୁକ୍ତ ଆକାଶରେ ପ୍ରତିଦିନ 4ରୁ 7 kilowatt hour per metre square, ମାନେ 1 ବର୍ଗ ମିଟର ଅଞ୍ଚଳରେ 4ରୁ 7 କିଲୋୱାଟ୍ ଆୱାର ସୌରଶକ୍ତି ପାଇଥାଏ ନିର୍ମଳ ମେଘମୁକ୍ତ ଆକାଶରେ। ଏ କଥାକୁ ମନେ ରଖ। ଦେଖ, ଏ ଯେଉଁ 4ରୁ 7 kilowatt hour per metre square ଲେଖା ହେଇଛି, ତାର ଅର୍ଥ ହେଉଛି ପର ମିଟର ସ୍କୋୟାର ମାନେ 1 ବର୍ଗ ମିଟର ଅଞ୍ଚଳରେ, 1 ବର୍ଗ ମିଟର, ସେଇ ଲମ୍ବ 1 ମିଟର ପ୍ରସ୍ଥ 1 ମିଟର, 1 ବର୍ଗ ମିଟର ଅଞ୍ଚଳରେ ଆୱାର ମାନେ ଏକ ଘଣ୍ଟାକୁ, ଠିକ୍ ଅଛି, 4ରୁ 7 କିଲୋୱାଟ୍ ସୌରଶକ୍ତି ପୃଥିବୀ ପୃଷ୍ଠରେ ପଡ଼େ। ପୃଥିବୀ ପୃଷ୍ଠରେ ପଡ଼େ, ସେଇଟା ଭାରତର କଥା ଲେଖା ହେଇଛି, ତ ଆମ ଦେଶରେ ବି ପଡ଼ିଥାଏ, ମାନେ ଭାରତରେ ପଡ଼ିଥାଏ, ପୁଣି ନିର୍ମଳ ମେଘମୁକ୍ତ ଆକାଶରେ, ଠିକ୍ ଅଛି। ତ ଇଏ ଥିଲା ସୌରଶକ୍ତି ଉପରେ।